ପିଲାମାନେ, ଜୁପିଟର କ୍ଲାସେସକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ଜନ୍ମଭୂମି ବିଷୟର ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ପାର୍ଟ 1ରେ ଆମେ ସରଳାର୍ଥ ଡିସ୍କସନ୍ କରିସାରିଛନ୍ତି। ପାର୍ଟ 2ରେ ଆମେ କ୍ଷୁଦ୍ରମୂଳକ କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍ କରିସାରିଛୁ। ଯଦି ଆପଣମାନଙ୍କୁ ଦେଖିବାର ଅଛି, ସେଗୁଡ଼ିକ ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଆମ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଆଜି ଆମେ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍ କରିବା ଏବଂ କିଛି ସମ୍ଭାବ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମେ ଆମେ ଆସିବା ବହିରେ ଥିବା 12 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ଟି ପଢ଼ୁଛି, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଉତ୍ତରରେ ପ୍ରଥମେ ଲେଖିବେ ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ଲେଖକ ମାତୃଗର୍ଭରୁ ପଡ଼ି ପ୍ରଥମେ ସେହି ପଲ୍ଲୀର ଭୂମି ସ୍ପର୍ଶ କରିଥିଲେ ଏବଂ ସେହି ପଲ୍ଲୀର ଫଳ, ପୁଷ୍ପ, ଶକ, ତଣ୍ଡୁଳରେ ନିଜର ଶିଶୁପ୍ରାଣକୁ ପରିପୁଷ୍ଟ କରିଥିଲେ ବୋଲି ସେ ଭାବିଛନ୍ତି। ଏବେ ଆମେ ଆସିବା 13 ନମ୍ବର କୋଶ୍ଚିନ୍କୁ। ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଉତ୍ତରରେ ଯେମିତି ଲେଖା ହେଇଛି ଦେଖିବେ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଧାତ୍ରୀ ଯେପରି ସେବା ଯତ୍ନ କରି ଶିଶୁକୁ ବଢ଼ାଏ ଏବଂ ଶିକ୍ଷୟିତ୍ରୀ ଯେପରି ଶିଶୁକୁ ଅନେକ କଥା ଶିଖାଏ, ଠିକ୍ ସେହିପରି ନିଜ ଜନ୍ମଭୂମି ପଲ୍ଲୀଗ୍ରାମରୁ ଲେଖକ ଶିଶୁ ସମୟରେ ନିଜର ପରିପୁଷ୍ଟ କରିବା ପାଇଁ ଖାଦ୍ୟ ଓ ଅନେକ ଭଲମନ୍ଦ କଥା ଶିଖିବାର ସୁଯୋଗ ପାଇଛନ୍ତି। ସେଥିପାଇଁ ସେ ତାଙ୍କୁ ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କହିଛନ୍ତି। ଏବେ ଆମେ 14 ନମ୍ବର କୋଶ୍ଚିନ୍କୁ ଆସିବା। ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଯାଇଛି? ଉତ୍ତରରେ ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ସେ ଲାଇନଟିକୁ ନିଶ୍ଚିତ ଲେଖିବେ, କାହିଁକିନା ସେଟା ଗୋଟେ ମାର୍କ ଫେଚିଂ ଲାଇନ୍। ଯାହା ବି ହେଲେ ସେଇ ଲାଇନଟିକି ଲେଖିବେ। ଏ ସମସ୍ତ ମୋ ମା ଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ ହେଉଛି ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଲେଖକ ଜନ୍ମଲାଭ କରିଥିବା ପଲ୍ଲୀଗ୍ରାମ ଖିଚିଙ୍ଗକୁ ବୁଝାଯାଇଛି। ଏବେ ଆସିବା ଆମେ 15 ନମ୍ବର କୋଶ୍ଚିନ୍କୁ। ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହୋଇଛି ବୋଲି ସେ କହିଛନ୍ତି? ଉତ୍ତର, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଶେଷରେ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। କ୍ଷୀଣ ହୋଇଛି ମାନେ କମ୍ ହେଇଯାଇଛି, ସମ୍ପର୍କ ବହୁତ କମ୍ ହେଇଯାଇଛି ଏବଂ ସେଟା ଲାଷ୍ଟକୁ ସରିଯିବା ଉପରେ ମଧ୍ୟ ହେଲାଣି ବୋଲି ଲେଖକ ବୁଝାଇଛନ୍ତି। ଏବେ ଆସିବା ଆମେ 16 ନମ୍ବର କୋଶ୍ଚିନ୍କୁ। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଉତ୍ତର ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ସମୟ ସ୍ରୋତରେ ଲେଖକ ଏକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି। ଶୁଷ୍କ ତୃଣ ମାନେ ଶୁଖିଲା ଘାସ ପରି, ସମୟ ସ୍ରୋତ ଯେମିତି ନଦୀର ସ୍ରୋତ ଥାଏ, ସେମିତି ଘାସ ଭଳି ଭାସି ଚାଲିଛନ୍ତି, ଗୋଟେ ଶୁଷ୍କ ଘାସ ବୋଲି ଭାସି ଚାଲିଛନ୍ତି। ଏବେ ଆମେ 17 ନମ୍ବର କୋଶ୍ଚିନ୍କୁ ଆସିବା। ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଉତ୍ତରରେ ଲେଖିବା ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଲେଖକଙ୍କର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନଥିଲେ ବି ତାଙ୍କ ଜନ୍ମଭୂମିର ରାଶି ରାଶି ଶାଳତରୁ ମଧ୍ୟରେ ନଦୀ ପରିବେଷ୍ଟିତ ଭଞ୍ଜ କୀର୍ତ୍ତିକିରଟିନୀ କମନୀୟ ରୂପଶୋଭା ଆଖି ଆଗରେ ଭାସିଯାଏ। ଏବେ ଆମେ 18 ନମ୍ବର କୋଶ୍ଚିନ୍କୁ ଆସିବା। ବହିରେ ଥିବା 18 ନମ୍ବର କୋଶ୍ଚିନ୍କୁ। ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଉତ୍ତରରେ ଲେଖିବା ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଧର୍ମାନ୍ତର ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ନବଗୃହୀତ ଧର୍ମ ନିକଟରେ ନିଜର ସମସ୍ତ ମାନବିକତାକୁ ହରାଇ ବସିଥାଏ। ଯେପରିକି ନିଜର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଆଦିକୁ ବଦଳାଇ ଦିଏ ଓ ଶେଷକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରି। ଏବେ ଆସିବା ଆମେ 19 ନମ୍ବର କୋଶ୍ଚିନ୍କୁ। ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାରେ କି ପ୍ରମାଣ ମିଳେ? ଉତ୍ତରରେ ଲେଖିବା ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ଏହାର ପ୍ରମାଣ ହେଉଛି ପଲ୍ଲୀରେ କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ଥାଆନ୍ତି। ଯେମିତି କେହି କେହି ଯଦି ତାଙ୍କ ଗାଁକୁ ଯାଉଥିବେ ବର୍ଷକୁ ଥରେ କିମ୍ବା ଛୁଟିରେ କେବେ ଯାଉଥିବେ, ଯେମିତି ସେମାନେ ତୁମେମାନେ ଚିହ୍ନି ନଥିବ ଲୋକଙ୍କୁ କି କିମ୍ବା ସେମାନେ ତୁମ କକା ହେଇଥିବେ, ଖୁଡ଼ି ହେଇଥିବେ, କିଏ ଦାଦା ହେଇଥିବେ, କିଏ ବଡ଼ବାପା ହେଇଥିବେ, ସେମିତି ସେଠି ଲେଖକ ଏହା ବର୍ଣ୍ଣନା କରିଛନ୍ତି। ଏବେ ଆମେ ଆସିବା 20 ନମ୍ବର କୋଶ୍ଚିନ୍କୁ। 20 ନମ୍ବର କୋଶ୍ଚିନ୍ଟି ହେଲା, ସାରା ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଉତ୍ତରରେ ଲେଖିବେ, ଖାଲି ଗୋଟିଏ ଲାଇନରେ ଲେଖିଦେବେନି, ଲେଖକଙ୍କ ନାଁ ଲେଖିବେ। ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ସାରା ମାଉସୀ ଲେଖକଙ୍କୁ ଆଗେ କେବେ ଆସିଲୁ ବାପା କହି ପଚାରୁଥିଲା। ଏବେ ଆମେ ଆସିବା 21 ନମ୍ବର କୋଶ୍ଚିନ୍କୁ। ସାରା ମାଉସୀର ପ୍ରଶ୍ନ ପଚାରିବାରେ କି ପରିବର୍ତ୍ତନ ଆସିଛି? ଉତ୍ତରରେ ଲେଖିବା ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ସାରା ମାଉସୀ ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି ଦେଖାହେଲେ ସେ କହେ, କେବେ ଆସିଲ ବାବୁ? ସାରା ମାଉସୀଙ୍କ ପ୍ରଶ୍ନରେ ଏବେ ଏହି ପରିବର୍ତ୍ତନ ଆସିଛି। ଏବେ ଆମେ ଆସିବା 22 ନମ୍ବର କୋଶ୍ଚିନ୍କୁ। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଉତ୍ତରରେ ଲେଖିବା ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଲେଖିବା, ଗ୍ରାମ ମଝିରେ କୁଟୀର ଭିତରେ ରହିଥିବା ଗୋବିନ୍ଦ ଭାଇ ଥିଲା ଆଜୀବନ ଅକର୍ମା ଓ ଅବିବାହିତ। ଆଗେ ଦେଖାହେଲେ ବହୁ ମାନ ସମ୍ମାନ ସହିତ କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ମାତ୍ର ଲେଖକ ଶିକ୍ଷିତ ହୋଇ ସହରବାସୀ ହେଲା ପରେ ଗୋବିନ୍ଦ ଭାଇର ସେହିଭଳି ବ୍ୟବହାର ରହିନଥିଲା। ଲେଖକ ଶତ ଚେଷ୍ଟା କଲେ ଆଉ ତା ପୂର୍ବ ପ୍ରତ୍ୟୟ ଫେରି ପାଇନଥିଲେ, ମାନେ ପୂର୍ବ ଭଳିଆ ସେ ଯେମିତି କଥା ହେଉଥିଲା ଆଗରୁ। ଏବେ ଆମେ ଆସିବା 23 ନମ୍ବର କୋଶ୍ଚିନ୍କୁ। ଗୋବିନ୍ଦ ଭାଇ ଲୋକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ଉତ୍ତରରେ ଲେଖିବେ ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଗୋବିନ୍ଦ ଭାଇ ଲେଖକଙ୍କୁ ସମ୍ମାନର ସହିତ କୁଟୀରରେ ବସାଇ ଆନ୍ତରିକତାର ସହିତ ମନବୋଧ ଚଉତିଶା ବ୍ୟାଖ୍ୟା ଶୁଣାଉଥିଲା। ଏବେ ଆସିବା ଆମେ 24 ନମ୍ବର କୋଶ୍ଚିନ୍କୁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ଉତ୍ତରରେ ଲେଖିବେ ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଦୀର୍ଘଦିନ ସହରରେ ରହିଲା ପରେ ଲେଖକ ଗ୍ରାମକୁ ଫେରି ଛୋଟ ଛୋଟ ପିଲାମାନଙ୍କୁ ଦେଖିଛନ୍ତି, ଯେଉଁମାନେ କି ତାଙ୍କ ପାଇଁ ଥିଲେ ନିହାତି ଅପରିଚିତ। ସେହି ଅପରିଚିତ ଗାଁର ଶିଶୁମାନଙ୍କୁ ଲେଖକ ନବାଗତ ଅତିଥି ବୋଲି କହିଛନ୍ତି। ଏବେ ଆସିବା ଆମେ 25 ନମ୍ବର କୋଶ୍ଚିନ୍କୁ। ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଉତ୍ତରରେ ଲେଖିବା, ଲେଖକ ଯେମିତି ଲେଖିବା କଥା, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଗ୍ରାମର ଶିଶୁମାନଙ୍କ ବିଷୟରେ ଅଭିମତ ଦେଇଛନ୍ତି ଯେ ଗ୍ରାମର ଯେଉଁ ଆଡ଼େ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ କୃଶୋଦର ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯେହେତୁ ଲେଖକ ତାଙ୍କ ପାଇଁ ଅପରିଚିତ ଥିଲେ, ତେଣୁ ସେମାନେ ଲେଖକଙ୍କୁ ଦେଖିଲେ ଆଫ୍ରିକାରୁ ନୂଆ ହୋଇ ଆସିଥିବା ଜେବ୍ରା ବା ଜିରାଫକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ପରି ଖାଲି ଚାହିଁଥାନ୍ତି। ଏବେ 26 ନମ୍ବର କୋଶ୍ଚିନ୍କୁ ଆସିବା। ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ଉତ୍ତରରେ ଯେମିତି ଲେଖା ହେଇଛି, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଲେଖକ ଦୀର୍ଘଦିନ ଧରି ଗ୍ରାମରେ ଅନୁପସ୍ଥିତ ଥିବାରୁ ଗ୍ରାମର ଶିଶୁମାନେ କେହି ତାଙ୍କୁ ଜାଣିନଥିଲେ କିମ୍ବା ଚିହ୍ନି ନଥିଲେ। ଫଳରେ ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ ଆଫ୍ରିକାରୁ ନୂଆ ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁଲା ପରି ଲେଖକକୁ ଚାହିଁ ରହୁଥିଲେ। ଆମେ ଆସିବା 27 ନମ୍ବର କୋଶ୍ଚିନ୍କୁ। ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଉତ୍ତରରେ ଯେମିତି ଲେଖା ହୋଇଥାଏ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଗ୍ରାମର ସାଧାରଣ ଯୁବକମାନେ, ଯେଉଁମାନେ କି ଶିକ୍ଷିତ କିମ୍ବା ଅର୍ଦ୍ଧଶିକ୍ଷିତ, ସେମାନେ ଚାକିରି ନ ପାଇ ଜନ୍ମଭୂମିକୁ ଛାଡ଼ି ପାରିନାହାନ୍ତି। ସେମାନେ ପ୍ରଧାନତଃ ରାଜନୀତିର ଆଶ୍ରୟ ନେଇ ସମୟ କାଟନ୍ତି। ସେମାନଙ୍କ ଭିତରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ରାଜନୀତି କହିଲେ ସେମାନେ ବୁଝନ୍ତି ବିପ୍ଳବ, ଦଙ୍ଗା ଓ ହଣାକଟା। ଦେଶକୁ କିପରି ଗଠନ କରାଯିବ, ଏହା ସେମାନଙ୍କର ମୁଣ୍ଡକୁ ଜୁଟେ ନାହିଁ। ଏବେ ଆମେ ଆସିବା 28 ନମ୍ବର କୋଶ୍ଚିନ୍କୁ। ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ନୁହେଁ, କାହିଁକି ସମ୍ଭବ ହୁଏ ନାହିଁ? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏ ବିଷୟରେ ଲେଖିଛନ୍ତି। ଗ୍ରାମ୍ୟ ଯୁବକମାନେ ତତ୍କାଳୀନ ରାଜନୀତି ସହିତ ନିଜକୁ ସାମିଲ କରିଦେବାରୁ ରାଜନୈତିକ ମତବାଦ ଅନୁସାରେ ସେମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି। ପଲ୍ଲୀର ପ୍ରାକୃତିକ ଶୋଭାରେ ସେମାନେ ଦେଖନ୍ତି ରାଜନୈତିକ ମତବାଦର ସଂକେତ ବା ଚିହ୍ନ। ଫଳରେ ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପାଇଁ ସମ୍ଭବପର ହୁଏ ନାହିଁ। 29 ନମ୍ବର କୋଶ୍ଚିନ୍କୁ ଏବେ ଆସିବା। 29 ନମ୍ବର କୋଶ୍ଚିନ୍ଟି ହେଉଛି, ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? ଉତ୍ତରଟି ହେଉଛି, ଡକ୍ଟର ଯେମିତି ଆମେ ଲେଖିଛନ୍ତି, ଡକ୍ଟର ସବୁଥିରେ ଲେଖୁଛନ୍ତି, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ ହେଉଛି, ସେମାନେ ପଲ୍ଲୀର ଶୃଙ୍ଖଳିତ କାର୍ଯ୍ୟଯୋଜନାରେ ନିଜକୁ ସାମିଲ କରିପାରନ୍ତି ନାହିଁ। ସେମାନଙ୍କ ପାଖରେ ଭୌତିକ ଶକ୍ତି ଓ ନୈତିକ ଶକ୍ତିର ଅଭାବ ରହିଥାଏ। 30 ନମ୍ବର କୋଶ୍ଚିନ୍ଟି ଆମର ପ୍ରିଣ୍ଟିଂରେ ଆସିନଥିବ। କେଉଁ ପର୍ବରେ ଦୋଳି ଖେଳରେ ପ୍ରାଧାନ୍ୟ ଥାଏ? 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି, ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ରେ ଆସିବ, ସେଥିପାଇଁ ଆମର ଏଥିରେ ଲଙ୍ଗ ଯେଉଁ ଏଇ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ରେ ସେଟା ଆସିନାହିଁ। ତେଣୁ ନେକ୍ସଟ କୋଶ୍ଚିନ୍କୁ ଯିବା। ଏବେ ଆସିବା ଆମେ 31 ନମ୍ବର କୋଶ୍ଚିନ୍କୁ, 31 ନମ୍ବର କୋଶ୍ଚିନ୍। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଲେଖକ ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତରରେ ଯେମିତି ଆମେ ଲେଖୁଛନ୍ତି ସବୁଥିରେ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ଏ କଥା ଲେଖକ କହିବାର ଉଦ୍ଦେଶ୍ୟ ହେଉଛି, ରଜ ପର୍ବ ପରେ କଠିନ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ତ ସେଥିପାଇଁ ଲେଖକ କହିଛନ୍ତି ଯେ ରଜ ପର୍ବ ପରେ ପରେ ଯେମିତି ଚାଷବାସ ଜୋରଦାରରେ ଆରମ୍ଭ ହୁଏ ସବୁଆଡ଼େ ଓଡ଼ିଶାରେ ଯେମିତି, ସେଥିପାଇଁ ସେଟାକୁ ଲେଖକ ଏଠି କହିଛନ୍ତି। ଏବେ ଆସିବା ଆମେ 32 ନମ୍ବର କୋଶ୍ଚିନ୍କୁ। ଶିକ୍ଷିତମାନେ କାୟାକ୍ଳେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଠିକି ଅଧିକ ପସନ୍ଦ? ଉତ୍ତରଟି ହେଉଛି, ଯେମିତି ଲେଖା ହେଇଛି, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଶିକ୍ଷିତମାନେ କାୟାକ୍ଳେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ମନେ କରିଥାନ୍ତି। ଯେହେତୁ ଶିକ୍ଷିତମାନଙ୍କ ମାନଙ୍କ ପକ୍ଷେ ଆଭିଜାତ୍ୟ ଛାଡ଼ିବା ସମ୍ଭବପର ନୁହେଁ। ତେଣୁ ଶାରୀରିକ ପରିଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଏବେ ଆମେ ଆସିବା 33 ନମ୍ବର କୋଶ୍ଚିନ୍କୁ। 33 ନମ୍ବର କୋଶ୍ଚିନ୍, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ? ଉତ୍ତରଟି ହେଉଛି, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେ ଯେତେ ପଇସା, ଯେତେ ବେଶୀ ଧନ ଅର୍ଜନ କରିପାରିବେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। 34 ନମ୍ବର କୋଶ୍ଚିନ୍ଟିକି ଆସିବା। ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଉତ୍ତରରେ ଲେଖିବା, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଲେଖିଛନ୍ତି ଯେ ଗ୍ରାମର ବିଦ୍ୟାର୍ଥୀମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇଥାନ୍ତି ଓ ସେମାନେ ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୋଇ ଗ୍ରାମଭୂମିର ଅଳଙ୍କାର ହୋଇଥାନ୍ତି। ସେମାନେ ଯେ ଭବିଷ୍ୟତରେ ପିତାମାତାଙ୍କର ଯତ୍ନ ନେବେ ଓ ଗ୍ରାମର ଉନ୍ନତି ବିଧାନ କରିବେ, ଏହି ପ୍ରକାରର ଧାରଣା ଗ୍ରାମରେ ପ୍ରଥମେ ସୃଷ୍ଟି ହୋଇଥାଏ। ଏବେ ଆମେ ଆସିବା 35 ନମ୍ବର କୋଶ୍ଚିନ୍କୁ। ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଉତ୍ତରରେ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ ଶ୍ରୀକୃଷ୍ଣଙ୍କ ଗୋପପୁର ଛାଡ଼ି ପଳାଇଯିବା କଥା ତୁଳନା କରାଯାଇଛି। ଏବେ ଆସିବା 36 ନମ୍ବର କୋଶ୍ଚିନ୍କୁ। ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ଉତ୍ତରରେ ଲେଖିବା, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେମିତି ଲେଖା ହେଇଛି ଲେଖିବେ, ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ମହାଭାରତ ଯୁଦ୍ଧର ଅଗ୍ରଗତି ଓ ଫଳାଫଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥିଲା। ଏଣୁ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। ଏବେ ଆସିବା ଆମେ 37 ନମ୍ବର କୋଶ୍ଚିନ୍କୁ। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଉତ୍ତରରେ ଲେଖିବା, ଯେମିତି ଲେଖା ହେଇଛି, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରି, ଶ୍ରୀକୃଷ୍ଣଙ୍କ ବଂଶଧରମାନେ ପ୍ରଭାସ ତୀର୍ଥର ଏରକାର ବଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ। ଏବେ 38 ନମ୍ବର କୋଶ୍ଚିନ୍କୁ ଆସିବା। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଉତ୍ତରରେ ଲେଖିବା, ଯେମିତି ଲେଖିଛନ୍ତି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଦର୍ଶାଇଛନ୍ତି, ଯେଉଁ ଶିକ୍ଷିତ ବ୍ୟକ୍ତି ନିଜର ମହାନୁଭବତାର ପରିଧିକୁ ଗ୍ରାମପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି, ସେମାନେ ଲେଖକଙ୍କ ନମସ୍ୟ। ସେଭଳି ଲୋକଙ୍କୁ ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ଶେଷରେ ଭଲ ବିଶ୍ୱବାସୀ ଭାବରେ ବୁଝାଯାଏ। ଏବେ ଆମେ ସମସ୍ତେ ପ୍ରାୟ ବହିରେ ଥିବା କୋଶ୍ଚିନ୍ ଆନ୍ସର୍, ଜନ୍ମଭୂମିର ଯାହା କୋଶ୍ଚିନ୍ ଆନ୍ସର୍ ଅଛି, ସବୁଗୁଡ଼ିକ ଡିସ୍କସନ୍ କରିଛନ୍ତି। ଆପଣମାନଙ୍କୁ ଖାଲି 2-3 ଥର ଆପଣଙ୍କୁ ଶୁଣିବାକୁ ପଡ଼ିବ, ସବୁ ଜିନିଷ ମନେ ରହିଯିବ। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ବି ଶୁଣିକି ମନେ ରଖିପାରିବେ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।